ପୁରା ଗହଳି। ବୋଉ ବି ଲାଇଟ୍ ଅଛି।
କାନ୍ଦୁଛି ବୋଉ।
ଏ ମା, ତାକୁ କେମିତି କଲାଣି ଲୋ।
ସେ ପିଲାଟା ବି କଣ ପାଇଁ ଗଲାନି?
ହଁ ନା, ଶିଳ୍ପାର ଭାଇ ଗୋଟେ।
ଆଉ ଗୋଟେ ଦି ଜଣ
ନନସେନ୍ସ ପିଲା ଯାକ।
ଏ ଆଇ ଆଇଲୁ।
ଗୋଡ଼ଟା ପକେଇଲେ କେତେ ସୁନ୍ଦର।
ଆସ, ମୋ ପାଖରେ ବସ ନାଗିକିନି।
ଶୀତ ଶୀତ ଲାଗିଲେ କମ୍ବଳ ଖଣ୍ଡ ଅଖା ଜଣେ ଘୋଡ଼େଇ ପକା।
ଲାଗିଲା ଲୋ। ବଡ।
ପିଙ୍କଟା କେତେ ସୁନ୍ଦର।
ମନେ ପୁଅ ପିଲା ନା?
ପୁଅ ପିଲା ନାହିଁ, ଚୋପା ଛଡା।
ତା ଚୋପା ଛଡେଇଲା କିଏ?
ତା ବୋପା ପାଠ ପଢିଲା ଗୁରୁ।
ଆଉ ତା ବାପା ନା?
ତା ବାପା ନା ଖଲି ହଗା।
ହଲିଗଲା।
ଖୋଜିରେ ଥିବ।
ତା ମା ନା?
ରାଣୀ।
ତାର ଗାତ ଗଧ ଗଧ ଶଳା ଗଦୁଟାକୁ ବିବାହ କରିବାକୁ ଡାକିତ।
ନାଇଁ ହେ, ପଥରଟା ହେ।
ମକୁ ଧରେ।
ଏଟା କଣ ବାହାଘର ଭାଙ୍ଗିବ ନା କଣ? 10 ଲକ୍ଷ କିନା ମୁଁ କୋଉଥିଲା କରେଇଛି।
ଆଉ ବନାବନି ବୋଉ ପିଲା ନା?
ବୋଉ ପିଲା ନା ହଉଛି ହୁକୁଡ଼ା ପଟା।
ତା ପଟା ହୁଏ ଲାଗେ।
ତା ଭାଇ।
ଏ ଶୋଇଥିଲା, କଣ୍ଟା କାଟିଲା।
ତା ଭାଇ।
ତା ବାପା ନା? ବୋଉ ପିଲାର ବାପା ନା?
ବୋଉ ପିଲାର ବୋପା ନା
ତାର ଗାତ।
ଆଉ ତାଙ୍କେ ସିଆଡ଼େ।
ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ
ଏଇଠି ଝିଅ ନାତୁଣୀ, ଏଇଠି ଦି ଭେଣି ପକେଇଛି। ଏ ମାଗି
ହସ୍ତଗଣ୍ଠି ପଡ଼ିବା ପୂର୍ବରୁ ମୁଖ ଦର୍ଶନ। ଯେ ଏଇଟା ନା ଆଉ କିଏ ତାଙ୍କେ ପଡ଼ିବ ତ ଦେଖରେ ବାପା, ପିଲାର ମୁହଁଟା ଦେଖେ, ତାପରେ ହସ୍ତଗଣ୍ଠି ପକେଇନା। ଏଇଟା ନା?
ଦେଇଛି ଆଉ ସିନ୍।
ଓମ୍ ଧର୍ମଂ ସ୍ତୋଳଂ ଧର୍ମଂ ଧର୍ମଂ ସ୍ତୋଳଂ କଣ ଧର୍ମଂ ସ୍ତୋଳଂ ସୁନ୍ଦରଂ ଦଶନକବଦନଂ ଯଥା ଯଥା ନରସ୍ୟ ଦମୟନ୍ତୀ। ଏଇ ମୁଁ ଆଉ ଉଚ୍ଚାରଣ କରିପାରିବିନି। ବାପା ଗୋବିନ୍ଦ, ଏ ଦୋକାନ ବନ୍ଦ କର, ନହେଲେ ମୁଁ ଆଗରୁ କାମ କର।
ପୂଜା ଚାଲିଛି ଆମର ସେଟା।
ଗୌତମ ଯଥା ରାମଚନ୍ଦ୍ର ସୀତା ଯଥା ବିଷ୍ଣୁ
ବନ୍ଦ କରିଦେ, ବନ୍ଦ କରିଦେଇ।
ରୁକ୍ମଣୀ।
ବନ୍ଦ କଲା।
ନାଇଁ, ପ୍ରଥମେ ନେଇଦିଅ।
ବୁଝି।
ଆସ ସେଇଠି ଆସ ବାହାରେ।
ଆସ ସମସ୍ତେ।
ବନ୍ଦାଣ ପକା ହବ।
ଘରୁ ଘରୁ କାଟି ଆସ।
ଏମାନେ କଣ କୁଣିଆ ନାଇଁ? କୁହ କୁହ, କିଏ କୁହ? ତମେ କାହାକୁ ଦେଲ କୁହ?
ଗୋସାଇ ମା ନାତିକୁ 50 ଟଙ୍କା ଦେଲା, ବ୍ରାହ୍ମଣ ହାତରେ ଦେଲା।
ନାଇଁ ମା, ନାତିକି ଦେଇଛି।
ବ୍ରାହ୍ମଣ, ବ୍ରାହ୍ମଣ।
ହଁ, ବୋଉ ପିଲା।
ବୋଉ ପିଲାଙ୍କୁ 50 ବ୍ରାହ୍ମଣ ହାତରେ ଦେଲା।
ନାଇଁ ନାଇଁ, ବନ୍ଧନରେ ପକେଇଲା।
ହଁ, ବ୍ରାହ୍ମଣ, ବ୍ରାହ୍ମଣ। ବନ୍ଦାଣକୁ।
ସେଇଟା ଆଉ ଗୋଟେ ରହିଲା।
ମଉଳା ଆଇ ବନ୍ଦାଣ ସରିଲା, ମାମୁଁ ବନ୍ଦାଣ। ମାତୃ ପୁରୁଣା ଦାଦା, ଖୁଡି, ବାପା।
ଆସ ଆସ, କିଏ ରହିଲା?
ଏ ଧରେ।
ଆସ। କି କଥା, ସେ ଆଲମାରି ଟାଇପର କେତେବେଳୁ ମୁଁ ଖୋଲିଦେଇଥିଲି।
ଆସ ଆସ।
ଓଲି ପଡୁଛି ମକର।
ତିନି ଚାରି ଜଣ ନହେଲେ ବନ୍ଦାଣ ପକେଇବେ। 5 ଟଙ୍କା ଦେବି ହେଲା। ମୋ ବୋଉ ଆଉଥାନ୍ତି।
ହେଲା, ବନ୍ଦାଣ କଲା ବେଳକୁ।
ଦଉନଥିବ ସେଇଠୁ, ଦଉନଥିବ।
ନାଇଁ ଲୋ, ତାଙ୍କର କେହି କୁଣିଆ ଆଇନାହାନ୍ତି ତାଙ୍କର।
ବାକି ବନ୍ଦାଣ ଫୋନ ପେରେ ଦେବେ କହିଲେ। ଛାଇ ପିଠା ଗୋଟେ, ଛାଇ ପିଠା ବାର।
ଏବେ ସରିଯିବ।
ଯାଉନ ତାଳକୁ ଏ ଭାଙ୍ଗରେ।
ଛାଇ ପିଠା ସଲା ସଲା।
ଯାଉନ ପ୍ରତିଭାରୁ।
3ଟା ପରେ ହେଲାଣି, 3ଟା ପରେ ହେଲାଣି।
ସିଆଡ଼େ କାମଟା ସରେଇ ଦେବା, ଫୁଲମାଳ ସବୁ ସଜାସଜି କରିଦେବୁ।
କେତେ ସୁନ୍ଦର ଚୁଟି ତାର।
ହଁ, ଛାତିରେ।
ସମସ୍ତେ ଚୁଟି ରଖୁଛନ୍ତି।
ଏ ପିଟା ପିଟି ପଛକୁ ଆଗେ କୋଉଠି ଖେଳ ପିଟା ପିଟି ଖଟ କରା ସବୁ ଦେଖିବେ।
ରାଜେଶ୍ୱରୀ।
ନାଇଁ ଲୋ, କଉଠି ଯାକ ଦିଅ। ସୁଧା ସୁବନର ମଣ୍ଡପ ଚଲ ବାଟେ କୋଟି ଲକ୍ଷ୍ମୀ ନାରାୟଣ ଖେଳନ୍ତି ହାତେ କଉଡ଼ି ମୁଠି ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଦନ୍ଦା ହାରି ଯାଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦନ୍ଦା କଣ୍ଠ ପଦରର ହାରକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା।
ଟିକେ ହଉଛି
ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଦନ୍ଦା। ଏହି ଖେଳେ ପ୍ରଭୁ କହିଲେ ନିଜେ ରହିଲେ ବନ୍ଧା। ଜୁଆ ଖେଳୁ ଖେଳୁ ରାତ୍ର ଯେ ଆସି ଶେଷ ହୋଇଲା। ଦୀନବନ୍ଧୁ ଦାସ ଗୀତେ ରଚନା କଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ। ବୃଦ୍ଧଜନ ମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀଖଣ୍ଡ ପୁରାଣ ପଦ୍ମଦେ ଉଦର ବ୍ରତ ବିଧାନ ପ୍ରାକୃତ ଭାଷାରେ ଲେଖଇ ରଘୁନାଥ ଜ୍ଞାନ। ବେଦୀ ବୁଲ, ଡିଜେ ଡ୍ୟାନ୍ସ କର।
ଡିଜେ ଡ୍ୟାନ୍ସ ଆଇବ।
ଛେଳି ଅଣ୍ଡରା ବୋର୍ଡରେ
ହେଲା ହେଲା, ଏ ହଳିଆଇ,
ଏତଳ ଖରାରେ ତମେ ରାନ୍ଧି ବାଢି ନାହାନ୍ତି ଅଲଛଣେ କହୁଛୁ ରକ୍ତ ଦକ୍ଷିଣ।
ଏ ଏ ରହରେ, କୋଉଠି ଶଳା ଆରେ ଏ ଭଣ୍ଡା, ଏ ହଳିଆ ପିଲା ଶଳା,
କିଅଣ ହେଲା ଏ ସାନ୍ତେ?
ଗୋଟେ ଦିଟା ଶୁଣ ତୁ, ଗୋଟେ ଦିଟା ଘଇତା କଲେ ସମ୍ଭାଳି ପାରୁନାହାନ୍ତି, ତୁ 70ଟା ଘଇତା କେମିତି କଲ?
ତମ ତ ଠେକିଲି। ହଁ, କୁହ। ସାନ୍ତେ, ସେତା ନାଇଁ ହେ।
ଆଉ କଣ?
ଏ ବୋର୍ଡରେ ଦିଆ ହେଇଛି ତ ଛୋଟ କାନରେ ମିଶା କନାକୁ ଶୁଭିବ କିସଟା ହେ। ଏ ବୋର୍ଡରେ କିଏ ରକ୍ତ ଖିଆ ଶୁଣେ, ମୁଁ କିଅଣ କହୁଛି ଶୁଣେ। ସତରେ ଘଇତା କରିନି ହେ।
ଆଉ କଣ?
ସତରେ ଘଇତା କଲି।
ସାତଟାର ମାହେଲି, ସାତଟାର ମାହେଲି।
ଅସିଏ ବାକେ ମୋ ମନ ଗୋ, ଅସିଏ ବାକେ ମୋ ମନ, ନଗଲା ବୁଲିଲୋ ଆସିଛି ସୁରତ ବାଲି, ନପାରେ ଚାଲିଲୋ। ଯୋଗୀନାଥ ଗୀତେ କହି ସଭା କୁ ଆସିଲି ମୁହିଁ ଗୋ ସଭା। ନାନାଦି ବ୍ୟଞ୍ଜନ ସହିତ ଗୋ, ନାନାଦି ବ୍ୟଞ୍ଜନ ସହିତ ଘୋଟଳା ଦେଲି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି ଆସିଛି ସୁରତ।
ହଲୋ ହଳିଆ ପିଲେ, ଶଳା ତତେ ତୋ ଆଠୁଟାରୁ ମୁଁ କହିଥିଲି, ତୁ କଣ ସେ କଣ୍ଟିଆ ଗଡା ଆଡେ ନୀଳାଦ୍ରିପୁର ଆଡେ ବୁଲି ବୁଲି ଆଉଛୁ, ସେ ଶଳା ଭୋକରେ କାଲୁ ବାଲୁ ହେଲାଣି।
କିଅଣ କରିବି?
ହଁ।
ସକାଳୁ ଉଠିଲି, ଗୁହାଳ ଗୋବର କାଢିଲି, ଦାଣ୍ଡ ଝାଟେଇଲି, ଝୋଟି ଦେଲି, ଲିପିଲି, ପୋଛିଲି, ପିଲାଙ୍କୁ କ୍ଷୀର ଦେଲି, ସ୍କୁଲ ନେଲି, ତାଙ୍କୁ ଖୁଏଇଲି, ପିଏଇଲି, ରାନ୍ଧିଲି ବାଢ଼ିଲୁ, ଭାଇ ଭଉଣୀ ସବୁ ହେଇକି ପୁଣି ଦେହ ଚଣ୍ଡୀ ଦେଲେ।
ହଁ। ଓ ତୁଳସୀ ମନ୍ଦିରକୁ ନେଇଥିଲ?
ହଁ, ଛୁତି ମନ୍ଦିର ଗଲି।
ହଁ ହଁ।
ପଢୁଛି ତ।
ହଁ।
ପଢୁନା, ସ୍କୁଲ ଫିଟିଗଲା।
ହଁ।
ତାକୁ ଛାଡ଼ିଲି, ଖାଇଲି ବୋଲି ଅଇଁଠା ଧରିକି ଆଇଲା ବେଳକୁ ଟାଇମ।
ଆଉ ସେ ଭୋକରେ ହାଲିଆ ହେଇ କୋଉଠି ଶୋଇଥିବ, ଅଳୁସ ଆମ୍ବ ଗଛ ମୂଳେ ବୁଲିକି ଦେଖ ତାକୁ, ଦେଖ ଘଟଣା।
ଚାଲ ଚାଲ, ଯିବା ଦେଖିବା।
ହଁ, ତୁ ଆମ
ସାରା ବୁଲି ବୁଲି ତୁମକୁ ମୁଁ ନ ପାଇଲି ହେ ତୁମ।
ତୁମ ନ ପାଇଲେ।
ସାହୁଙ୍କୁ ପଚାରି କଥା ହେ, ତୁମକୁ ପଚାରି କଥା ସବୁ ଜାଣିଲି, ମୁଁ ଆସିଛି ସୁରତ ନପାରେ ଚାଲି। ଏ ଘଇତା ବୋର୍ଡରେ କିଆ।
ହଁ, ଶଳା ଘଇତା ଭଲ ହେଇକି ସିନା ଡାକୁ ପଡି
ଏ ରକ୍ତ ଦେଖିବାର ପୁଅ କୋ ତଳେ ଶୋଇଛୁ ରେ ବୋର୍ଡରେ କିଆ, ଉଠୁଛୁ କାହିଁକି?
ଏମିତି ଡାକୁ କରୁଛୁ, ତତେ ରଖିବ କିଲୋ ଘରକୁ ଗଲେ?
କଣ
ଫଟେଇକିରି ପିଟିବ ଏକାଥରେ। ଆଉ ତମ ଗରୁଡ଼ ଭାଷା ଏମିତି କିଲୋ, ଆଉ ତମର ଚଳୁଛି କିଲୋ? ହଉ ଦେଖ ଦେଖ ଯା ଆଇଁଷିଆ। ହଁ, ଆସୁନାହାନ୍ତି, ତାର ଗୋଡ଼ ହାତ ଟିକେ ଟିପୁନୁ ତାର।
ହାଇ କି ଏ ସାଗରେ,
ଦେଖ ଦେଖ।
ହାଇ କି ଏ ସାଗରେ,
ହଁ।
ଏ ଗାଁରେ ତ କିଅଣଟି ବେଶୀ।
ହଁ, ଏଠି ଜଙ୍ଗି ଗାଲୁ।
ଭାବୁଥିବ କି କିଅଣ ହେ ସାଗରେ, ଆମ ସହିତ ଅଙ୍କିଆରେ ପଚାରୁଛ।
ନାଇଁ, ଏଠି ବହୁତ ଜଙ୍ଗି ଗାଲୁ।
ଆଁ।
ଜଙ୍ଗି ଗାଲୁ ହଉଛି। ଶଳା ବିଲ ମାରେ କାହିଁକି ଏମିତି ହଉଛି? ଏଠି ଘରକୁ ନବୁ କମାଟ ହବୁ ନା? ଓ ନିଦ ମାରେ ଶଳା, ରାତି ଯାକ ତ ସପନ ଦେଖୁଛି ତାର ଶୋଇକିରି ଆଉ।
ନାନୀ, ଜୟରମ୍ପାର କୋଉଠି ଦେଲା? ତାହେଲେ ତୁ ଆଗେ ଚିହ୍ନିଲେ ଘଇତା କି ତୋର କିଅଣ?
ହଁ।
ହେଲା ଉଠେଇବ କାହିଁ ଲଗାଇ ହଉଛୁ?
ନାନୀ କାନ୍ତ ରୂପ ଗୁଣା ଗୁଣି।
ଆରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଆକୁ ବଡ଼ ଖସ ଖସ ହଳିଆ ଡାକୁ ଅଙ୍କିକି ଆସ, ରମ୍ଭା ରମ୍ଭି ହେବା କିସ?
ରମ୍ପା ରମ୍ପି ହେବା କିସ?
ହଉଛି ଦେଖୁନ, ମୋ ସାନ ଭଉଣୀ ଆଇଛି ଯେ ଲାଗିକିରି ଏଟା ଛିଡା ହଉଛି।
ହେ, ପାଟିରେ ଭାତ କରିକି ଫୋପାଡ଼ି ଦଉଛନ୍ତି।
ଖାଇଦିଅ ଗୋ ମାଗୁଣା ମାରି।
ଦେଖେ ତାର
ଆଜ୍ଞା ସାଙ୍ଗରେ ଆମର ହଉଛି ନା ନାଇଁ ଦେଖୁନ।
ଯାଉଛନ୍ତି ଏବେ ପୁରା ଖାଲି ମଇଦାନ ପଡ଼ିଆ। ମାନେ ଆଇସ୍କ୍ରିମ କିଏ ଖାଇବା ଆସିବ। ହଁ, ସେ ଆସିছে ନା।
ହଁ।
ବାବୁ ଦେଖିଲ, ବାବୁ ସିଏ ବି ଯାଇଛି ନାଇଁ, ଶିଳ୍ପାର ଭାଇ। କଣ କରେ?
ମୁଁ ଯିବି।